ଆଉ ଅଳ୍ପ କିଛି ଘଣ୍ଟା ପରେ ଆମେ ସାରା ଓଡ଼ିଶାରେ ଉତ୍କଳ ଦିବସ ପାଳନ କରିବା ଏବଂ ଆପଣମାନେ ଦେଖିଥିବେ ଯେ ସମ୍ପୂର୍ଣ୍ଣ ସାଲେପୁର ସହର ଆଜି ଆଲୋକମୟ। କିନ୍ତୁ ଦୁଃଖର କଥା, ଆଜି ମଧୁବାବୁଙ୍କର ପୀଠ, ସତ୍ୟଭାମାପୁରରେ ଯେଉଁ ମଧୁବାବୁଙ୍କର ଜନ୍ମପୀଠ ରହିଛି, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇ ପଡ଼ି ରହିଛି। ଯାହା ପାଇଁ ଇଏ ଓଡ଼ିଶା ଦିବସ, ଏ ଉତ୍କଳ ଦିବସ ପାଳନର ସୁଯୋଗ ଆମେ ପାଇଲେ। ଯେଉଁ ନମସ୍କାର। ଆଗାମୀ ଓଡ଼ିଶା ଦିବସ ତଥା ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ମଧୁବାବୁଙ୍କ ପୀଠରେ ଉପସ୍ଥିତ ରହିଛେ। ଯେଉଁ ମଧୁବାବୁ 4.5 କୋଟି ଓଡ଼ିଆଙ୍କୁ ଓଡ଼ିଆର ପରିଚୟ ଦେଇଛନ୍ତି, ସେହି ମଧୁବାବୁଙ୍କ ପୀଠରେ ଆଜି ଆମେ ଉପସ୍ଥିତ ରହିଛେ। ରାଜନୈତିକ ମଞ୍ଚରୁ ନେଇ, ଶାସକ ଦଳରୁ ନେଇ ବିରୋଧୀ ଦଳ ସମସ୍ତେ ଆଜି ଉତ୍କଳ ଦିବସକୁ ଅତି ଉଲ୍ଲାସର ସହିତ ପାଳନ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଆଜି ପର୍ଯ୍ୟନ୍ତ ମଧୁବାବୁଙ୍କୁ ଭାରତ ରତ୍ନ ମିଳିପାରିଲା ନାହିଁ। ଏଥିପାଇଁ ଦାୟୀ କିଏ? କାହାର ଦାୟିତ୍ୱ ରହିଥିଲା ମଧୁବାବୁଙ୍କୁ ପ୍ରକୃତରେ ସମ୍ମାନ ଦେବା? ବିଗତ ସରକାର ଦୀର୍ଘ 25 ବର୍ଷ ଓଡ଼ିଶାରେ ଶାସନ କଲା ପରେ ମଧ୍ୟ ସେ ଉତ୍କଳ ଗୌରବ ମଧୁବାବୁଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଉଚିତ ସମ୍ମାନ ଦେବା କଥା, ଖାସ କରିକି ଦୀର୍ଘ ଦିନର ଓଡ଼ିଶାବାସୀଙ୍କର ଯେଉଁ ଦାବି ରହିଅଛି ମଧୁବାବୁଙ୍କୁ ଭାରତ ରତ୍ନ ମିଳୁ, ସେଥିପାଇଁ ସେ କେବେ ବି ଦାବି କରିନାହାନ୍ତି। ଅତି ଦୁଃଖର କଥା, ଦୀର୍ଘ 25 ବର୍ଷ, 24 ବର୍ଷ ଶାସନରେ ରହିଲେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ କେବେ ମଧୁବାବୁଙ୍କ ପୀଠକୁ ଆସିନାହାନ୍ତି। ବଡ଼ ଖୁସିର କଥା, ପୂର୍ବତନ ଯିଏ ବର୍ତ୍ତମାନର ଶାସନରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗତ ବର୍ଷ ମଧୁବାବୁଙ୍କର ଜୟନ୍ତୀରେ, ଉତ୍କଳ ଦିବସ ଅବସରରେ ମଧୁବାବୁଙ୍କ ପୀଠକୁ ଆସିଥିଲେ, ମଧୁବାବୁଙ୍କ ପୀଠ ବୁଲି ଦେଖିଥିଲେ ଏବଂ ମଧୁବାବୁଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦୀର୍ଘ ବର୍ଷ ଧରି ମିଳିପାରିନଥିଲା, ତାହା ନିଶ୍ଚିତ ଭାବରେ ସେ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମଧୁବାବୁଙ୍କୁ ଭାରତ ରତ୍ନ ମିଳିବ କେବେ? ଯେଉଁ ମଧୁବାବୁ ସବୁଥିରେ ଆଗରେ ଥିଲେ, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ହେଉ, ପ୍ରଥମ ଓକିଲ, ପ୍ରଥମ ବାରିଷ୍ଟର ହେଉ, ପ୍ରଥମ ବିଲାତ ଫେରନ୍ତା ହେଉ କିମ୍ବା ପ୍ରଥମ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉ, ଏ ସବୁ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ଯଦି ଆମେ କହିବା, ପ୍ରଥମ ମନ୍ତ୍ରୀ, ପ୍ରଥମ ରାଜନେତା, ଓଡ଼ିଆ ରାଜନେତା ଭାବରେ ସେ ଗୌରବ ଆଣିଥିଲେ। କିନ୍ତୁ ସବୁଥିରେ ପ୍ରଥମେ ରହିବା ବ୍ୟକ୍ତି, ତାଙ୍କର ଜନ୍ମ ମାଟି ଆଜି ସବୁଠୁ ପଛରେ। ସାରା ଓଡ଼ିଶା ଆଜି ଝଲସୁଛି, ଉତ୍କଳ ଦିବସ ପାଳନ କରୁଛି, କିନ୍ତୁ ଯାହା ପାଇଁ ଉତ୍କଳ ଦିବସ ପାଳନ ହେଉଛି, ତାହା ପ୍ରକୃତରେ ସେଇ କୁଳବୃଦ୍ଧ ମଧୁବାବୁଙ୍କୁ ସେ ସମ୍ମାନ ପ୍ରକୃତରେ ଓଡ଼ିଆ ଦେଇପାରିଛି କି? ବର୍ତ୍ତମାନକୁ ଅତୀତ ସହିତ ପରିଚୟ କରିବାର ଇଏ ଯେଉଁ ଦିବସ ରହିଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ରାଜନେତା ଏବଂ ପ୍ରତ୍ୟେକ ଓଡ଼ିଆ ଜାତି ପାଇଁ କାମ କରୁଥିବା ବ୍ୟକ୍ତି ଏ ମାଟିକୁ ଆସିବା ଦରକାର, ମଧୁବାବୁଙ୍କ ବିଷୟରେ ଜାଣିବା ଦରକାର, ମଧୁବାବୁଙ୍କୁ ପଢ଼ିବା ଦରକାର। ତେବେ ଯାଇ ଆମେ ଜାଣିପାରିବା ଯେ ପ୍ରକୃତରେ ଓଡ଼ିଆ କେମିତି ହେଇପାରିବ, କେମିତି ହେଲେ ଏ ଓଡ଼ିଆ କେବଳ ଓଡ଼ିଆ ଜାତିର ନୁହେଁ, କେବଳ ଇଏ ଦେଶର ନୁହେଁ, ସମଗ୍ର ବିଶ୍ୱରେ ନିଜର ନାଁ, ନିଜର ବାନା ଉଡ଼େଇ ପାରିବ। ସେଭଳି ମାନସିକତା ଯଦି ଆସିବାର ଆବଶ୍ୟକତା ରହିଛି, ତାହା ତେବେ ସମ୍ଭବ ହେବ ଯେବେ ଜଣେ ମଧୁବାବୁଙ୍କୁ ପଢ଼ିପାରିବ। ଆଉ ଅଳ୍ପ କିଛି ଘଣ୍ଟା ପରେ ଆମେ ସାରା ଓଡ଼ିଶାରେ ଉତ୍କଳ ଦିବସ ପାଳନ କରିବା ଏବଂ ଆପଣମାନେ ଦେଖିଥିବେ ଯେ ସମ୍ପୂର୍ଣ୍ଣ ସାଲେପୁର ସହର ଆଜି ଆଲୋକମୟ। କିନ୍ତୁ ଦୁଃଖର କଥା, ଆଜି ମଧୁବାବୁଙ୍କର ପୀଠ, ସତ୍ୟଭାମାପୁରରେ ଯେଉଁ ମଧୁବାବୁଙ୍କର ଜନ୍ମପୀଠ ରହିଛି, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇ ପଡ଼ି ରହିଛି। ଯାହା ପାଇଁ ଇଏ ଓଡ଼ିଶା ଦିବସ, ଏ ଉତ୍କଳ ଦିବସ ପାଳନର ସୁଯୋଗ ଆମେ ପାଇଲେ। ଯେଉଁ ଉତ୍କଳ ଗାଥା, ଯେଉଁ ଉତ୍କଳ ଗାରିମା ଆଜି ଆମେ ଗାଉଛେ, ଯାହାଙ୍କ ପାଇଁ ଆମେ ଓଡ଼ିଆ ପରିଚୟ ପାଇଛେ, ଓଡ଼ିଆ ସ୍ୱାଭିମାନର କଥା କହୁଛେ, ତାଙ୍କ ପୀଠ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଜି ଅନ୍ଧାର ରହିଛି, ପ୍ରାୟତଃ ଲୋକଶୂନ୍ୟ ରହିଛି, ଏଠି କେହି ନାହାନ୍ତି। କିନ୍ତୁ ତାଙ୍କ ନାଁରେ ଆଜି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ନେତାଙ୍କ ଦ୍ୱାରା ପାଳନ ହେଉଛି, କିନ୍ତୁ ମଧୁବାବୁଙ୍କର ପୀଠ ଆଜି ସମ୍ପୂର୍ଣ୍ଣ ଭାବରେ ଅନ୍ଧାରମୟ। ଆଉ କିଛି ସମୟ ପରେ ଦେଖିବେ, ସାଲେପୁର ସହର ନୁହେଁ, ପ୍ରାୟତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ ହେବ, ଲାଇଟ୍ର ପ୍ରତିଯୋଗିତା ଚାଲିବ, ବାଣ ଫୁଟିବାର ପ୍ରତିଯୋଗିତା ଚାଲିବ। କିନ୍ତୁ ଯଦି ମଧୁବାବୁଙ୍କ ପୀଠକୁ ଦେଖିବା, ତେଣୁ ଯେଉଁପରି ଭାବରେ ଉତ୍କଳ ଦିବସ ପୂର୍ବରୁ ସାଜସଜ୍ଜାର ଆବଶ୍ୟକତା ରହିଛି, ତାହା ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଯେମିତିକି ଆଉ କିଛି ଘଣ୍ଟା ପରେ ଆମେ ଉତ୍କଳ ଦିବସ ପାଳନ କରିବାକୁ ଯାଉଛେ। ସାଧାରଣ ଲୋକମାନେ ବି ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଗ୍ରାମବାସୀ, ସେମାନଙ୍କୁ ବି ପଚାରିବା ଯେ ପ୍ରକୃତରେ ଏହା କେତେ ଦୂର ଠିକ୍, ତାଙ୍କୁ କେମିତି ଲାଗୁଛି।
ଭାଇ, ସମ୍ପୂର୍ଣ୍ଣ ତ ଅବହେଳିତ ମଧୁବାବୁଙ୍କ ଜନ୍ମସ୍ଥାନ, ଯାହାଟା ହେବା ଦରକାର ତାହା ଏଠି କିନ୍ତୁ କିଛି ନାହିଁ। ମାନେ ସେ ଯାହା ପାଇଁ ଆପଣ, ମୁଁ ଶୁଣୁଛି ଆପଣଙ୍କ କଥା, ଯାହା ପାଇଁ ଏତେ ଗର୍ବ ଗୌରବ ଯାହା ରହିଛି, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଏଠି ତାଙ୍କ ଜନ୍ମସ୍ଥାନ କିଛି ହେଉନାହିଁ। ସମ୍ପୂର୍ଣ୍ଣ ତ ଅବହେଳାରେ ତାଙ୍କ ଜନ୍ମପୀଠ ବର୍ତ୍ତମାନ ପଡ଼ି ରହିଛି। ଆଉ ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଯେଉଁ ବଡ଼ ବଡ଼ ନେତା ବି ରୁହନ୍ତୁ, ତାଙ୍କ ପାଇଁ ତାଙ୍କ ଓଡ଼ିଶା ତାଙ୍କ ତୁଳନାରେ କିଛି ତାଙ୍କ ଜନ୍ମପୀଠରେ ଉନ୍ନତିକରଣ କରାଯାଇ ନାହିଁ।
ପ୍ରାୟତଃ ଦେଖିବେ, ଲୋକମାନଙ୍କ ମହଲରେ ଓଡ଼ିଶାର ସାଧାରଣ ଜନତା ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ମଧୁବାବୁଙ୍କୁ ଭାରତ ରତ୍ନ ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦିଆଯାଉ ବୋଲି। ଭାରତ ରତ୍ନ ବହୁତ ଦିନରୁ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କୁ ଭାରତ ରତ୍ନ ଦିଆଯାଉ। ସମସ୍ତେ ବି ପ୍ରତିବାଦ ତାଙ୍କର କରୁଛନ୍ତି ସମସ୍ତେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ବିଷୟରେ କିଛି ମାନେ କିଛି ତ ଜଣା ନାହିଁ କି ଶୁଣା ନାହିଁ, କିଛି ନାହିଁ, ସେମିତି ରହିଛି। ଆଉ ଯିଏ ଆସିଲେ ତାଙ୍କର ସେଇ ଜନ୍ମଦିନ, ମୃତ୍ୟୁଦିନ, ଉତ୍କଳ ଦିବସ ଯିଏ ଆସିଲା।
ଆଗରୁ ଓଡ଼ିଶାରେ ପୂର୍ବ ସରକାର ମଧୁବାବୁଙ୍କୁ ଭାରତ ରତ୍ନ ମିଳୁ ସେଥିପାଇଁ ସେମିତି କିଛି ପ୍ରୟାସ କରିନଥିଲେ।
ନା।
ବର୍ତ୍ତମାନ ଓଡ଼ିଶାରେ ଏବଂ ଭାରତରେ କେନ୍ଦ୍ରରେ ଗୋଟିଏ ସରକାର ରହିଛି, ଭାରତୀୟ ଜନତା ପାର୍ଟିର ସରକାର। କ'ଣ କହିବେ ସେ ସମ୍ପର୍କରେ? ଇଏ ସରକାର ଧ୍ୟାନ ଦେଲେ ମଧୁବାବୁଙ୍କୁ ଭାରତ ରତ୍ନ ମିଳିପାରିବ ନିଶ୍ଚିତ?
ନିଶ୍ଚିତ ମିଳିପାରିବ, ଧ୍ୟାନ ଦେଲେ ସିନା। ଆମେ ତ ଏମିତି ବହୁତ ଦିନ ହେଲା ଶୁଣି ଆସୁଛୁ ଭାରତ ରତ୍ନ, ଯେ ସରକାର ଆସୁ ବି ପଛକେ, ଯେଉଁ ସରକାର ଏଠିକି ଆସିଛି, ସମସ୍ତେ ବି ଦାବି କରାଯାଇଛି।
ରାତି ପାହିଲେ ଆମେ ଉତ୍କଳ ଦିବସ ପାଳନ କରିବା। ଆପଣଙ୍କୁ କ'ଣ ଲାଗୁଛି, ଉତ୍କଳ ଦିବସ ପ୍ରକୃତରେ କୋଉଠି ପାଳନ ହେବାର?
ଜନ୍ମସ୍ଥାନ ତାଙ୍କର ଏଇଟା ସତ୍ୟଭାମାପୁର, ଏଠି ପାଳନ କରାଯିବା କଥା। କିନ୍ତୁ ଅଲଗା ଜାଗାରେ ତାକୁ କେଉଁଠି ସାଜସଜା କରି ଭଲ ଉନ୍ନତାକର କେମିତି କ'ଣ କରାଯିବ ଭଲ ମନ୍ଦ, ସେଥିପାଇଁ ସେ ପ୍ରଶାସନ ହଉ, ବିରୋଧୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ତାଙ୍କର ଲାଗି ପଡ଼ିଛନ୍ତି। କିନ୍ତୁ
ମଧୁବାବୁଙ୍କ ପୀଠରେ ଯେଉଁଭଳି ସାଜସଜ୍ଜା ହେବାର ଥିଲା ତାହା
ଅବହେଳିତ ଜାଗା ବର୍ତ୍ତମାନ ସିଏ ସେମିତି ଏମିତି ଭାବରେ ପଡ଼ି ରହିଛି, ଏମିତି ରହିବ।
ମଧୁବାବୁ ଓଡ଼ିଆ ଜାତି ପାଇଁ, ଓଡ଼ିଆ ପ୍ରଦେଶ ପାଇଁ ବହୁତ କିଛି କରିଛନ୍ତି। ମଧୁବାବୁ ନଥିଲେ ଆଜି ଓଡ଼ିଆ ପ୍ରଦେଶ ରହିନଥାନ୍ତା।
ଓଡ଼ିଆ ଭାଷା
ଓଡ଼ିଆ ଭାଷା ଯେଉଁ କହି ଆମେ ଗର୍ବ ଅନୁଭବ କରୁଛେ ଯେ ମୋ ମାତୃଭାଷା ହେଉଛି ଓଡ଼ିଆ, ସେ ଭାଷା ବି କହିବାର ସୁଯୋଗ ଆଜି ଆମକୁ ମିଳିପାରିନଥାନ୍ତା। ତେଣୁ ଏତେ କିଛି କଲା ପରେ ମଧୁବାବୁଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳିବାର ରହିଥିଲା ତାହା ପ୍ରକୃତରେ
ମିଳିପାରି ନାହିଁ। ମୁଁ ବା ପ୍ରଥମରୁ ଗୋଟିଏ କଥା, ଯେମିତି ଅବହେଳିତ କରାଯିବା କଥା ସେମିତି ଅବହେଳିତ କରି ଏପର୍ଯ୍ୟନ୍ତ ବି ମଧୁବାବୁଙ୍କ ଜନ୍ମସ୍ଥାନକୁ ରଖାଯାଇଅଛି କି ତାଙ୍କ ପାଇଁ କୌଣସି
ସରକାରଙ୍କ ପାଖରେ ନୂଆ ସରକାର ଆସିଛନ୍ତି, ଲୋକମାନେ ପୂର୍ବ 25 ବର୍ଷର ସରକାରକୁ ବଦଳି ନୂଆ ସରକାର ଆଣିଛନ୍ତି। ନୂଆ ସରକାରଙ୍କ ପାଖରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କ'ଣ ଦାବି ରଖିବେ ଆପଣ ଗ୍ରାମବାସୀ ଭାବରେ?
ଗ୍ରାମବାସୀ ଭାବରେ ଆମର ଯେଉଁ ପୂର୍ବରୁ ଯେଉଁ ଦାବି ରହିଥିଲା କି ତାଙ୍କର
ଭାରତ ରତ୍ନ
ମିଳିବା ପାଇଁ, ସିଏ ବି ନିଜେ ମୁଖ୍ୟମନ୍ତ୍ରୀ ଆସି ଏଠି ବି ଦେଇଥିଲେ, ଫଳକ ଦେଇଥିଲେ। ଏବେ ଅବଶ୍ୟ କାମ ଆରମ୍ଭ ହେଇଛି ସେପଟ, ତାଙ୍କ ଯେଉଁଠି ଉଠି ଯାଇଥିଲେ, ଏଠି ଯେଉଁ ତାଙ୍କୁ ବିଦା କରିଦେଇଥିଲେ, ସେଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି।
ମଧୁବାବୁଙ୍କର ଯେଉଁଟା ସାଧନା କ୍ଷେତ୍ର ଥିଲା, ଯେଉଁଠି ମଧୁବାବୁ ଯେଉଁ ଘରକୁ ନିଜେ ତିଆରି କରିଥିଲେ, ସେ ଘର କାମ ଏବେ ନୂଆ ସରକାର ଆସିଲା
ନୂଆ ସରକାର ପରେ ସିଏ ପୂର୍ବ ସରକାର ପଇସା ଟଙ୍କା ଦେଇଥିଲେ, ପୂର୍ବ ସରକାର ଦେଇଥିଲେ।
କିନ୍ତୁ ବର୍ତ୍ତମାନ ସରକାର ସେ କାମକୁ ତ୍ୱରାନ୍ୱିତ କରିଛନ୍ତି ନିଶ୍ଚିତ ଭାବରେ।
ଆରମ୍ଭ କରିଛନ୍ତି।
ମାନେ ମଧୁବାବୁଙ୍କ ପୀଠକୁ ସେ ନଜର ଦେଇଛନ୍ତି। ତେଣୁ
କିନ୍ତୁ ଯାହା ବି କୁହନ୍ତୁ, ମାନେ ତାଙ୍କର ଜନ୍ମସ୍ଥାନ ହିସାବରେ ଆଜିକି ବୋଲିକି ନୁହଁ, ଦୀର୍ଘ ବର୍ଷ ମାନେ ସମ୍ପୂର୍ଣ୍ଣ ଅବହେଳିତ ଭାବରେ ସେମିତି ପଡ଼ିକି ରହିଛି। କିଛି ମାନେ ତାଙ୍କର ଏପର୍ଯ୍ୟନ୍ତ ମାନେ ଉନ୍ନତିକରଣ କରାଯାଇ ନାହିଁ। ଦେଖୁଛନ୍ତି ଆପଣ, ଦେଖନ୍ତୁ କ'ଣ ଏଠି ଅଛି। କେଉଁଠି ଭଙ୍ଗା ଘର, ଭଙ୍ଗା ପାଚେରୀ, ଲୋକ ଯିଏ ଆସିଲେ ବୁଲିଲେ ବସିଲେ, କେଉଁଠି ମାନେ ଇଏ କଲେ, ମାନେ କିଛି ତାଙ୍କର ଗୋଟେ ଇଏ ନାହିଁ ତ ଅବହେଳାରେ ପକେଇଛନ୍ତି ତାଙ୍କୁ। ଆଉ
ଆମର ଓଡ଼ିଶାର ଝିଅ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ତେଣୁ କ'ଣ ମଧୁବାବୁଙ୍କର ଜନ୍ମପୀଠର ସାଧାରଣ, ତାଙ୍କ ଗାଁର ସାଧାରଣ ଲୋକ ହିସାବରେ, ସାଧାରଣ ନାଗରିକ ହିସାବରେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ କ'ଣ ଦାବି ରଖିବେ?
ସେଇ ଗୋଟିଏ ଜିନିଷ, ଭାରତ ରତ୍ନ।
ଭାରତ ରତ୍ନ
ରଖିବା କଥା ସମସ୍ତଙ୍କ ପାଖରେ ଗୋଟାଏ ଜିନିଷ।
କେବଳ ଓଡ଼ିଶାବାସୀ ନୁହନ୍ତି, ମଧୁବାବୁଙ୍କ ଜନ୍ମପୀଠର ସାଧାରଣ ଜନତା, ସାଧାରଣ ନାଗରିକ ବି ଆମର ପ୍ରିୟ ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ପାଖରେ ସମସ୍ତେ ଦାବି ରଖୁଛନ୍ତି ଯେ ମଧୁବାବୁଙ୍କୁ ଆଉ ବିଳମ୍ବ ନକରି ଯଥାଶୀଘ୍ର ଭାରତ ରତ୍ନ ମିଳୁ। ତାଙ୍କର ଏହି ସମ୍ମାନ ହିଁ ଓଡ଼ିଶାର ସମସ୍ତ ଓଡ଼ିଆଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ରହିବ।